ଗୋଟିଏ ବର୍ଷା ଥମିନି, ଆସୁଛି ଆଉ ଏକ ବର୍ଷା। ଆସନ୍ତା 17ରେ ବଙ୍ଗୋପସାଗରରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ଆଇଏମ୍ଡି ଡିଜିଙ୍କ ସୂଚନା। ଏପଟେ ଗଭୀର ଅବପାତ ଚାନ୍ଦବାଲି ଅତିକ୍ରମ କରି ଉତ୍ତର ପଶ୍ଚିମ ଦିଗକୁ ମୁହାଁଇଲା। ପ୍ରଭାବରେ ଉପକୂଳରେ ବର୍ଷା କମିବ, ଆଭ୍ୟନ୍ତରରେ ବଢ଼ିବ। ଗଭୀର ଅବପାତରେ ପରିଣତ ହୋଇ ଛତିଶଗଡ଼, ମଧ୍ୟପ୍ରଦେଶ ଆଡ଼କୁ ମୁହାଁଇଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 24 ଘଣ୍ଟା ମଧ୍ୟରେ ହେବ ଦୁର୍ବଳ। 7ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଲଗାଣ ବର୍ଷାରେ ବେହାଲ ଓଡ଼ିଶା। ଭୁବନେଶ୍ୱର ଜିଜିପି କଲୋନୀରେ ପଶିଲା ପାଣି, ଲୋକେ ହନ୍ତସନ୍ତ। ରେଲୱେ ଷ୍ଟେସନରେ ବି ସ୍ଥିତି ସଙ୍ଗୀନ। ବମିଖାଲରେ ଆଣ୍ଠୁଏ ଉଚ୍ଚର ପାଣି। ସେପଟେ କଟକ ଆଚାର୍ଯ୍ୟ ହରିହର ହସ୍ପିଟାଲ ଭିତରେ ବର୍ଷା ପାଣି ପଶିଲା। ଗଭୀର ଅବପାତ ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ବର୍ଷା ଜାରି। 12 ଜିଲ୍ଲାରେ 2 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାରେ ସ୍କୁଲ ଛୁଟି କଲେ ସରକାର, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ଲଗାଣ ବର୍ଷାରେ ଭୁବନେଶ୍ୱର ଜଳବନ୍ଦୀ ନେଇ ବର୍ଷିଲେ ଅପରାଜିତା। ରାଜ୍ୟ ସରକାରଙ୍କୁ ସାଂସଦଙ୍କ କଡ଼ା ସମାଲୋଚନା। କହିଲେ, ରାଜନୈତିକ ଇଚ୍ଛାଶକ୍ତି ଅଭାବରୁ ଉପୁଜିଲା ଜଳବନ୍ଦୀ ସମସ୍ୟା। ବିଜେଡି କହିଲା, ଅପରାଜିତାଙ୍କ ମନ୍ତବ୍ୟ ଏକ ରାଜନୈତିକ ଅଭିଯୋଗ। ଲଗାଣ ବର୍ଷା ଯୋଗୁଁ ଫୁଲୁଛି ବିଭିନ୍ନ ନଦୀର ଜଳସ୍ତର। ମହାନଦୀ ଓ ଏହାର ଶାଖା ନଦୀରେ ଜଳସ୍ତର ବୃଦ୍ଧି। ମଥାନୀଠାରେ ବିପଦ ସଂକେତ ଉପରେ ଜଳକା। ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖାରେ ବି ବଢୁଛି ପାଣି। ଏବେ ବିପଦ ନାହିଁ କହିଲା ଜଳସମ୍ପଦ ବିଭାଗ। ବର୍ଷା ବିତ୍ପାତ। ଲଗାଣ ବର୍ଷା ପରେ ଗୁଜରାଟର ରାଜକୋଟ ସହରରେ ଅଣ୍ଟାଏ ଉଚ୍ଚର ପାଣି। ପାଣି ସୁଅରେ ଭାସିଗଲା କାର। ସେପଟେ ଦିଲ୍ଲୀ ସବ୍ଜି ମଣ୍ଡିରେ ଭୁଶୁଡ଼ିଲା କୋଠା। ଏବଂ ଗୁଜରାଟର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭୂପେନ୍ଦ୍ର ପଟେଲ। ପଦ ଓ ଗୋପନୀୟତାର ଶପଥ କରାଇଲେ ରାଜ୍ୟପାଳ ଆଚାର୍ଯ୍ୟ ଦେବବ୍ରତ। ମନ୍ତ୍ରିମଣ୍ଡଳ ଗଠନ ସମ୍ପର୍କରେ ପରେ ନିଆଯିବ ନିଷ୍ପତ୍ତି।